କୁହାଯାଏ ଯେ ମଣିଷମାନେ ଟଙ୍କା ପାଇଁ କିଛି ବି କରିପାରନ୍ତି ଏବଂ ଏହା ବହୁ ପରିମାଣରେ ସତ ମଧ୍ୟ। ଆଜିକାଲି ଲୋକମାନେ ପଇସା କମାଇବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଛନ୍ତି। ତା ସହିତ ଏମିତି କିଛି କାମ ଅଛି ଯେଉଁଥିରେ ଆପଣ ନିଜ ଜୀବନକୁ ବାଜି ଲଗାଇବାକୁ ଏକଦମ ବାଧ୍ୟ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଏମିତି କିଛି ଚାକିରି ବିଷୟରେ ଜାଣିବା। Number 1, sulphur mining job. ଇଣ୍ଡୋନେସିଆରେ ଥିବା ଏହି ସକ୍ରିୟ ଜ୍ୱାଲାମୁଖୀ ବହୁତ ଖତରନାକ ଏବଂ ଏହି ଖତରନାକ ଆଗ୍ନେୟଗିରିର ଠିକ୍ ଆଗରେ ଏକ ନୀଳ ରଙ୍ଗର ପୋଖରୀ ରହିଛି। ଏଠାକାର ପାଣିରେ ସଲଫରିକ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି, ଯେଉଁଥିପାଇଁ ଏହି ପୋଖରୀରେ କେହି ପହଁରନ୍ତି ନାହିଁ। ଏଠାରୁ ବାହାରୁଥିବା ସଲଫରକୁ ପାଇବା ପାଇଁ ଶ୍ରମିକମାନେ ପର୍ଯ୍ୟାପ୍ତ ସୁରକ୍ଷା ବିନା ଏଠାରେ କାମ କରିଥାନ୍ତି। ଶ୍ରମିକମାନଙ୍କୁ ଏଠାରେ ପାହାଡ଼ ଉପରେ ଚଢ଼ିବା ପାଇଁ ବହୁତ ରିସ୍କ ନେବାକୁ ହୋଇଥାଏ। ତା ସହିତ ସଲଫରକୁ ବାହାର କରୁଥିବା ସମୟରେ ଏହି ଗ୍ୟାସ୍ ଲୋକମାନଙ୍କ ଶରୀର ଭିତରକୁ ଚାଲିଯିବା ଯୋଗୁଁ ପେଟ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ରୋଗ ହେଇଥାଏ। ପ୍ରତ୍ୟେକ ଦିନ ସଲଫରର ସଂସ୍ପର୍ଶରେ ଆସିବା ଯୋଗୁଁ ଏହି ଶ୍ରମିକମାନେ ବହୁତ ଜଲ୍ଦି ବୁଢ଼ା ହେଇଯାଆନ୍ତି। ଏଠାରେ କାମ କରୁଥିବା ଶ୍ରମିକମାନେ ଅତି ବେଶୀରେ 50 ବର୍ଷ ବଞ୍ଚିଥାନ୍ତି। Number 4, base jumping instruction. Base jumping ଏମିତି ଏକ ସାହସୀ ଖେଳ ଅଟେ, ଯାହାକୁ ସମସ୍ତେ କରିପାରିବେ ନାହିଁ। କିନ୍ତୁ ବେସ୍ ଇନଷ୍ଟ୍ରକ୍ଟରଙ୍କ ବିଷୟରେ କ'ଣ ଆପଣ କେବେ ଭାବିଛନ୍ତି? ଏହି ଖେଳରେ ଭଲ ପଇସା ଏବଂ ମଜା ଉଭୟ ଥିଲେ ମଧ୍ୟ ମୃତ୍ୟୁର ଚାନ୍ସ ମଧ୍ୟ ସେତିକି ଅଧିକ ରହିଥାଏ। କେବଳ 2016 ମସିହାରେ 37 ଜଣ ଲୋକ ବେସ୍ ଜମ୍ପିଂରେ ମୃତ୍ୟୁବରଣ କରିଥିଲେ ଏବଂ ଏହି କାରଣ ପାଇଁ ଏହାକୁ ଦୁନିଆର ସବୁଠାରୁ ଖତରନାକ ଚାକିରିରେ ସାମିଲ କରାଯାଇଛି। Number 3, snake farming. ଦୁନିଆରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସାପକୁ ଡରନ୍ତି ନାହିଁ। ସାପ ଏକ ଏମିତି ଜୀବ ଯାହାଠାରୁ ସମସ୍ତେ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆପଣଙ୍କୁ କୁହାଯିବ ଯେ ପଇସା ପାଇଁ ଆପଣଙ୍କୁ ସାପର ବ୍ୟବସାୟ କରିବାକୁ, ତ ଆପଣ କ'ଣ ରାଜି ହେବେ? କିନ୍ତୁ ଇଣ୍ଡୋନେସିଆର ଏକ ସହରରେ ଏମିତି ଏକ ସ୍ନେକ୍ ଇଣ୍ଡଷ୍ଟ୍ରି ରହିଛି, ଯେଉଁଠି ସାପର ଚାଷ କରାଯାଏ। ଏଠାରେ ଚାକିରି କରିଥିବା ଲୋକମାନେ ସାପଗୁଡ଼ିକୁ ଖେଳନା ଭଳି ଧରିଥାନ୍ତି। ଆପଣ ଏକଥା ଭାବୁଥାଇପାରନ୍ତି କି ଏହି ସାପଗୁଡ଼ିକ ବିଷଧର ହେଇନଥିବେ, କିନ୍ତୁ ଏମାନଙ୍କ ମଧ୍ୟରୁ ଅଧିକାଂଶ ସାପ ବିଷଧର ହିଁ ଅଟନ୍ତି, ଯେଉଁଗୁଡ଼ିକ କାମୁଡ଼ିବା ଦ୍ୱାରା ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଏହି ସାପର ବିଷ ଏବଂ ଚମଡ଼ା ବହୁତ ଭଲ ରେଟ୍ରେ ବିକ୍ରି କରାଯାଏ ଏବଂ କିଛି ପଇସା ପାଇବା ପାଇଁ ଲୋକମାନେ ସାପ ଚାଷ କରିବାକୁ ମଧ୍ୟ ପଛଉନାହାନ୍ତି। Number 2, window cleaning job. ଏହି କାମ କଥା ଶୁଣିଲା ପରେ ଆପଣ ହସିପାରନ୍ତି, କିନ୍ତୁ ଏହି କାମ ଯେଉଁମାନେ କରନ୍ତି ସେମାନେ ଜାଣିଛନ୍ତି ଯେ ଏହି କାମ କେତେ ବିପଜ୍ଜନକ। ଭୂମିଠାରୁ ଶହ ଶହ ଫୁଟ ଉପରେ ରସିରେ ବନ୍ଧା ହେଇଥିବା ଲୋକମାନେ ୱିଣ୍ଡୋର କାଚକୁ ସଫା କରିଥାନ୍ତି। ଏହି କାମ କେବଳ ସେତିକି ସାହସ ଥିବା ଲୋକମାନେ ହିଁ କରିପାରନ୍ତି। ବର୍ଷା, ପବନ ଏବଂ ଅଧିକ ଉଚ୍ଚତାକୁ ସମସ୍ତେ ସାମ୍ନା କରିପାରନ୍ତି ନାହିଁ। Number 1, manhole cover making. ଆମ ଦେଶରେ ଅଧିକାଂଶ ଜିନିଷ ମେଡ଼୍ ଇନ୍ ଚାଇନା ହେଇଥାଏ। ଏହା ଆମ ପାଇଁ ଦୁଃଖର କାରଣ। କିନ୍ତୁ ଦୁନିଆର ବିଭିନ୍ନ ଦେଶରେ ଲଗାଯାଇଥିବା ମ୍ୟାନ୍ ହୋଲ୍ କଭର ଗୁଡ଼ିକ ଇଣ୍ଡିଆରେ ତିଆରି ହୋଇଥାଏ। ନ୍ୟୁୟର୍କ ଭଳି ସହରରେ ବ୍ୟବହାର କରାଯାଉଥିବା ମ୍ୟାନ୍ ହୋଲ୍ ଭାରତର ଶକ୍ତି ଇଣ୍ଡଷ୍ଟ୍ରିଜ୍ ତିଆରି କରିଥାଏ। ଏଠାରେ କାମ କରୁଥିବା ଶ୍ରମିକ ବହୁତ କଷ୍ଟରେ କାମ କରିଥାନ୍ତି। ତରଳ ଲୁହାର ବାଲ୍ଟିକୁ ଏମାନେ ବିନା ଗ୍ଲୋଭ୍ସରେ ବ୍ୟବହାର କରିଥାନ୍ତି। ଏହି ଶ୍ରମିକମାନଙ୍କୁ ହଟ୍ ଆଇରନ୍ ଠାରୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ଏବଂ ଏହି କାରଣ ପାଇଁ ଏହି ଚାକିରି ବହୁତ ଖତରନାକ ପାଲଟି ଯାଇଛି। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି କାମ ମଧ୍ୟରୁ ଆପଣଙ୍କୁ କେଉଁ କାମ ସବୁଠାରୁ ଅଧିକ ରିସ୍କ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଏ ବିଷୟରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।